ଆଜି ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। ଲୋକସେବା ଭବନରେ ମନୋଜ ଆହୁଜାଙ୍କଠାରୁ ସେ ଦାୟିତ୍ୱ ନେବେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅନୁ ଗର୍ଗ। 2029 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁ ଗର୍ଗଙ୍କ କାର୍ଯ୍ୟକାଳ ରହିବ। ଶେଷ ସଚିବସ୍ତରୀୟ ବୈଠକରେ ବିଭାଗୀୟ ସଚିବମାନଙ୍କ ସହ ଓଡ଼ିଶାର ପ୍ରଗତି ବିକାଶକୁ ନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଆଜି ଲୋକସେବା ଭବନରେ ଶେଷ ବୈଠକରେ ଯୋଗ ଦେଇଛନ୍ତି ମନୋଜ ଆହୁଜା। ମୋ କାର୍ଯ୍ୟକାଳ ଭିତରେ ବହୁତ ଭଲ ସମନ୍ୱୟ ଆଉ ଟିମ୍ ୱାର୍କ ଥିଲା। ଅଳ୍ପ ସମୟ ଭିତରେ ସୁଭଦ୍ରା ଭଳି ବଡ଼ ଯୋଜନା କାର୍ଯ୍ୟକାରୀ କରିବାରେ ସଫଳ ହୋଇଛୁ। ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ମିଳିଛି ବୋଲି କହିଛନ୍ତି ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।
ଆଜି ମୋର ଲାଷ୍ଟ ଅଲ୍ ସେକ୍ରେଟାରୀ ମିଟିଂ ଥିଲା। ଏହାପରେ ଅନୁ ଗର୍ଗ ମ୍ୟାଡ଼ାମ୍ ଚିଫ୍ ସେକ୍ରେଟାରୀ ହେବେ। ଆଉ ଆମେ କେବଳ ଗୋଟେ ଇନଫର୍ମାଲ ଆଲୋଚନା କଲୁ, ଯାହା ସବୁ କାମ ହେଇଛି ଦେଢ଼ ବର୍ଷରେ ତାକୁ ଆଗେ କେମିତି ନେଇକି ଯିବା, ଆଉ ଯେଉଁ ରାଜ୍ୟର ପ୍ରାୟୋରିଟି ଦିଆହେଇଛି, ଯେମିତି ଆମର ବଜେଟ୍ ଡକ୍ୟୁମେଣ୍ଟରେ କୁହାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସବୁ ପ୍ରୋଗ୍ରାମକୁ ଆଗେ ଆମେ କେମିତି ଆଉ ତ୍ୱରାନ୍ୱିତ କରିପାରିବା। କେବଳ ମୁଁ ଆଜି ଚାହିଁବି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ, ଆପଣଙ୍କ ସହଯୋଗ ଯେଉଁ ମୁଁ ପାଇଛି, ଏବଂ ଆମର ଯେଉଁ ସେକ୍ରେଟାରୀ ମାନେ ଥିଲେ ତାଙ୍କ ବି ବହୁତ ଭଲ ସମନ୍ୱୟ ଆଉ ଟିମ୍ ୱାର୍କ ହେଇଯାଇଛି। ସେଇଟା ତାଙ୍କୁ ମେନଲି ଆଜିର ମିଟିଂରେ ଆମେ ଡିସ୍କସନ୍ କଲୁ। ଗୋଟେ କି ଆମେ ଲୋକଙ୍କ ପାଇଁ ଇଜ୍ ଅଫ୍ ଲିଭିଂ ଉପରେ ଆମେ ଜୋର ଦେବା, ଗୋଟେ ଯେହେତୁ ପିପଲ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ଅଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍, ତାପରେ ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ନେଇକି ଆମେ କେମିତି କାମ କରିବା ଲୋକଙ୍କୁ ସହଯୋଗ ଦେବା ପାଇଁ। ତାପରେ ଯେହେତୁ ଆମର ଓଡ଼ିଶାରେ ଏତେ ବଡ଼ ଆମର କୋଷ୍ଟ ଲାଇନ୍ ଅଛି, ମିନେରାଲ୍ ଆମ ପାଖେ ଅଛି, ଇଣ୍ଡଷ୍ଟ୍ରିଜ୍ରେ ଆମ ଉତ୍କର୍ଷ ଓଡ଼ିଶାରେ ଏତେ ଇନଭେଷ୍ଟମେଣ୍ଟ ଆସୁଛି, ଆମେ କେତେଟା ସେକ୍ଟରକୁ ନେଇକି ଆମେ ୱାର୍ଲଡ କ୍ଲାସ୍ କେମିତି ହେଇପାରିବା, ଏବଂ ଏମ୍ଏସ୍ଏମ୍ଇ, ସେ ଏମ୍ଏସ୍ଏମ୍ ମାନେ ଯେମିତି ଆମର ଏଚ୍ଏଏଲ୍ରେ ସୁଖୋଇ ପାଇଁ ଯଦି ପାର୍ଟସ୍ ଡେଭଲପ୍ କରିପାରିବେ, ତାଙ୍କ ପାଇଁ ଟେକ୍ନୋଲୋଜି ସେଣ୍ଟର ଆମେ କରିବା, ଏସବୁ ବିଷୟରେ ଆମର ଆଲୋଚନା ହେଲା।